ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ମୋଟ 4809 ସାଂସଦ ଏବଂ ବିଧାୟକ ମତଦାନ କରିବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆବଶ୍ୟକ ସଂଖ୍ୟକ ନମ୍ବର ଏନ୍ଡିଏ ପାଖରେ ନାହିଁ। ବିଜେପି ଏବଂ ସହଯୋଗୀ ଦଳଗୁଡ଼ିକର 48.9% ଭୋଟ ରହିଛି। ଅଣ ଏନ୍ଡିଏ ଦଳଙ୍କ ପାଖରେ ରହିଛି 51.1% ଭୋଟ, ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 2.2% କମ୍ ଭୋଟ ରହିଛି। କଂଗ୍ରେସ ପାଖରେ 21.9% ଭୋଟ ଥିବାବେଳେ ଅନ୍ୟ ବିଜେପି ବିରୋଧୀ ଦଳଗୁଡ଼ିକ ପାଖରେ ରହିଛି 19.7% ଭୋଟ। ଆଉ କିଛି ଆଞ୍ଚଳିକ ଦଳ ପାଖରେ ରହିଛି 9.5% ଭୋଟ। ୱାଇଏସ୍ଆର୍ କଂଗ୍ରେସ ପାଖରେ 4%, ବିଜେଡି ପାଖରେ 2.9% ଏବଂ ଟିଆର୍ଏସ୍ ପାଖରେ 2.2% ଭୋଟ ରହିଛି। ଏଭଳି ସ୍ଥିତିରେ ନିର୍ଣ୍ଣାୟକ ଭୂମିକାରେ ରହିବେ ବିଜେଡି, ନିର୍ଣ୍ଣାୟକ ଭୂମିକାରେ ରହିବ ୱାଇଏସ୍ଆର୍ କଂଗ୍ରେସ ଏବଂ ଟିଆର୍ଏସ୍ ମଧ୍ୟ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ। ଏମାନଙ୍କ ମଧ୍ୟରୁ କିଛି ଦଳ ବିଜେପିକୁ ସମର୍ଥନ ଦେଇପାରନ୍ତି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଏଠି ରାଷ୍ଟ୍ରପତି ନିର୍ବାଚନର ଗଣିତ କ'ଣ କହୁଛି? ଯଦିଓ କୁହାଯାଉଛି ଏନ୍ଡିଏ ପାଖରେ 50% ଯେଉଁ ରହିବା କଥା, ଏଠି ରାଷ୍ଟ୍ରପତି ପ୍ରାର୍ଥୀ ଜିତିବା ନେଇ ଭୋଟ ରହିବା କଥା ବା ସଂଖ୍ୟା ରହିବା କଥା, ତାହା ନାହିଁ। 48% ଏଠି ସଂଖ୍ୟା ରହୁଛି ଏନ୍ଡିଏ ପାଖରେ। ତେବେ ଆଶା କରାଯାଇପାରେ ବିଜେଡ଼ିର ସମର୍ଥନ ପରେ ପରେ ଏ ସଂଖ୍ୟା ମଧ୍ୟ ପୁରା ହେଇଯିବ ଏବଂ ଗୋଟେ ବିଜୟ ଆଡ଼କୁ ଏନ୍ଡିଏ ପ୍ରାର୍ଥୀ ଗତି କରିବେ। ପୁରା ସମୀକରଣ ବୁଝାନ୍ତୁ ଦର୍ଶକଙ୍କୁ।
ଦେଖନ୍ତୁ ପ୍ରବୀଣ, ରାଷ୍ଟ୍ରପତି ନିର୍ବାଚନରେ ଯଦି ଗଣିତ କଥା ଦେଖିବା, ଅଳ୍ପ ସଂଖ୍ୟକ ଅର୍ଥାତ୍ 48.9% ଭୋଟ ରହିଛି ଏନଡିଏ ପାଖରେ। ତାକୁ ଏନଡିଏ କୁ ଆଉ ଆବଶ୍ୟକତା ରହୁଛି 2.2% ଭୋଟ। କିନ୍ତୁ ବିଜେଡି ପାଖରେ ଯଦି ଦେଖିବେ 2.9% ଭୋଟ ରହିଛି। ଅର୍ଥାତ୍ ବିଜେଡି ଯଦି ସମର୍ଥନ କଲା, ତାହେଲେ ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବା ଏନଡିଏ କୁ କୌଣସି ରାଷ୍ଟ୍ରପତିରେ ବିଜୟୀ ହବା ପାଇଁ କୌଣସି ଅସୁବିଧା ହବ ନାହିଁ। ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଯେହେତୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଦ୍ରୌପଦୀ ମୁର୍ମୁକୁ ଏନଡିଏ ପ୍ରାର୍ଥୀ କରିଛି, ତେଣୁ ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିସାରିଛନ୍ତି, ତାଙ୍କୁ କଂଗ୍ରାଚୁଲେସନ ଜଣାଇ ସାରିଛନ୍ତି। ତା ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶାର ଯଦି ଆପଣ ଦେଖିବେ ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ବିଜୁ ଜନତା ଦଳ କାମ କରୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ତେଣୁ ଇଏ ଗୋଟେ ରାଷ୍ଟ୍ରପତି, କାରଣ ରାଇରଙ୍ଗପୁରରୁ ଯେତେବେଳେ ରାଇସିନା ହିଲ୍ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ, ଇଏ ଗୋଟେ ବଡ ରହିବ, ମହିଳା ସଶକ୍ତିକରଣର ଗୋଟେ ବଡ ଷ୍ଟେପ ରହିବ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆପଣ ଜାଣିଛନ୍ତି ଗତ ମେ 30 ତାରିଖରେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ ଆଉ ସେଠି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ହେଇଥିଲା। ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯୋଉ ସଂଘୀୟ ବ୍ୟବସ୍ଥା ରହିଛି, କେନ୍ଦ୍ର ରାଜ୍ୟର ଯୋଉ ସମ୍ପର୍କ ରହିଛି, କାରଣ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଟ୍ୱିଟ୍ ଥିଲା ଏନଡିଏ ପ୍ରାର୍ଥୀ ଘୋଷଣା କରିବା ପରେ, ପ୍ରବୀଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କଲା ବେଳେ ସେ ବହୁତ ଆନନ୍ଦିତ ହେଇଥିଲେ। ଅର୍ଥାତ୍ ଯୋଉ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସମସ୍ତଙ୍କର ଗୋଟେ ସହଭାଗିତା ରହିବା କଥା, ଆଉ ସେ କୋଉଠି ନା ଯଦି ଆପଣ ଦେଖିବେ ଏ ପ୍ରସଙ୍ଗରେ ଏନଡିଏ ଯୋଉ ପ୍ରାର୍ଥୀ ଘୋଷଣା କରିଛି, ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ତା ପୂର୍ବରୁ
ଆଉ ଗୋଟେ ଦିଗ ଏବେ ରହୁଛି, ମହାରାଷ୍ଟ୍ରରେ ଏବେ ଆପଣ ଜାଣିଛନ୍ତି ଲୋକସଭାର 4 ଏବଂ ବିଧାନସଭାର 25ଟି ଆସନ ଅନୁସୂଚିତ ବର୍ଗଙ୍କ ପାଇଁ ସଂରକ୍ଷିତ ଅଛି। ସେଭଳି ଝାଡ଼ଖଣ୍ଡ ଲୋକସଭାର 5 ଏବଂ ବିଧାନସଭାର 28ଟି ସିଟ୍ ଏସ୍ଟିଙ୍କ ଲାଗି ସଂରକ୍ଷିତ ଅଛି। ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପରେ ବିରୋଧୀଙ୍କ ପାଇଁ ବି ବିରୋଧ କରିବା କାଠିକର ପାଠ ହେବ କି ଆପଣଙ୍କ ହିସାବରେ, ଯାହାକୁ ଗୋଟେ ଏନ୍ଡିଏ ପ୍ରାର୍ଥୀଙ୍କୁ ଗୋଟେ ବଡ଼ ଫାଇଦା ମିଳିବ?
ପ୍ରବୀଣ ଦେଖନ୍ତୁ, ଜଣେ ଆଦିବାସୀ, that two ବି ଜଣେ ମହିଳା ଯେତେବେଳେ ଏନଡିଏ ପ୍ରାର୍ଥୀ କରିଛି, ତ ଯୋଉ କାରଣ ଆଦିବାସୀ କ୍ଷେତ୍ରରେ ମାନଙ୍କର ରହିଛି ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯୋଉ ଦଳ ମାନେ, କାରଣ ଆପଣ ଦେଖିବେ ସବୁବେଳେ ଆଦିବାସୀ ମାନଙ୍କୁ, ସେ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅଲଗା ଯୋଉ ଆଞ୍ଚଳିକ ଦଳ ମାନେ ରହିଛନ୍ତି, ସେମାନେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଗୁରୁତ୍ୱ ଦେଇ ଆସିଛନ୍ତି। ଯେତେ ରାଷ୍ଟ୍ରପତି ପଦ ଭଳି ସର୍ବୋଚ୍ଚ ପଦରେ ଯେତେବେଳେ ଜଣେ ମହିଳା ଆଦିବାସୀଙ୍କୁ ପ୍ରାର୍ଥୀ କରିଛି ଏନଡିଏ, ଇଏ ନିଶ୍ଚିତ ଭାବରେ ଯୋଉ ଅପୋଜିସନକୁ ଯୋଉ ରହିଛି ଷ୍ଟ୍ରାଟେଜି ରହିଛି, ଇଏ ତାଠୁ ଗୋଟେ ଷ୍ଟେପ ଆଗରେ, ଏକଥା ନିଃସନ୍ଦେହରେ କୁହାଯାଇ ପାରିବ। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ଆଞ୍ଚଳିକ ଦଳ ଗୁଡିକ ଯୋଉ 2.2% କମ ଭୋଟ ରହିଛି ଏନଡିଏ ପାଖରେ ପ୍ରବୀଣ, କିନ୍ତୁ ଯୋଉ ଆଶା କରାଯାଉଥିଲା ଯେ କି ଆଞ୍ଚଳିକ ଦଳ ଗୁଡିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ, ବିଜେଡି କଥା କୁହନ୍ତୁ, ୱାଇଏସ୍ଆର କଂଗ୍ରେସ କଥା କୁହନ୍ତୁ, ଟିଆରଏସ୍ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ କାର୍ଡ ଖୋଲି ନାହାନ୍ତି। କାରଣ ଆମେ ଟ୍ୱିଟରୁ ଆଭାସ ପାଉଛନ୍ତି ବା।
ଟ୍ୱିଟରୁ ସଂକେତ ମିଳୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟରୁ, ଯେ କି ବିଜୁ ଜନତା ଦଳ ସମର୍ଥନ କରିପାରେ। କାରଣ ଇଏ ଗୋଟେ ପଟରେ ଓଡ଼ିଶାର ଗର୍ବ, ଦ୍ୱିତୀୟ ପଟରେ ଜଣେ ମହିଳା। କାରଣ ଯୋଉ ଲାଇନରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି ବା ବିଜୁ ଜନତା ଦଳ ସୁପ୍ରିମୋଙ୍କର ଯୋଉ ଆଦର୍ଶ ରହିଛି, ବହୁତ ଲକ୍ଷ୍ୟ ରହିଛି ଯେ ମହିଳା ସଶକ୍ତିକରଣ, ଇଏ ଜଣେ ଯେତେବେଳେ ମହିଳା ଆଗକୁ ବଢିବେ ତ
ପ୍ରୀତିକାନ୍ତ, ପୂର୍ବରୁ ଦଳିତ ଚେହେରା ଭାବରେ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା କରାଯିବା ଏବଂ ଏଥରକ ଦଳିତ ଆଦିବାସୀ ଚେହେରା ଭାବରେ, ଏଠି ଆଦିବାସୀ ମହିଳା ଚେହେରା ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିବା, ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, କାରଣ ଆଗକୁ ଆପଣ ଜାଣିଛନ୍ତି ହିନ୍ଦୀ ଯୋଉ ବେଲ୍ଟ ରହିଛି ସେଗୁଡ଼ିକର ଭୋଟ ରହିଛି, ସେ ରାଜ୍ୟ ଗୁଡ଼ିକର ବିଧାନସଭା ଭୋଟ ରହିଛି। ତାପରେ ଆପଣ ଜାଣିଛନ୍ତି 2024 ସାଧାରଣ ନିର୍ବାଚନ ରହିଛି। ତେଣୁ ତା ପୂର୍ବରୁ ଇଏ ଗୋଟେ ଏନଡିଏ ର ବା ଭାରତୀୟ ଜନତା ପାର୍ଟିର ଗୋଟେ ମାଷ୍ଟର ଷ୍ଟ୍ରୋକ ବୋଲି କୁହାଯାଇ ପାରିବ। ଜଣେ ମହିଳା ଆଦିବାସୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା, ଇଏ ଗୋଟେ ବଡ ବାର୍ତ୍ତା ଦେଇଛି ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ଲେଡ୍ ଏନଡିଏ। ତ ଏ ଦୃଷ୍ଟିରୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଅଲଗା ଦଳ ଗୁଡ଼ିକ ଯୋଉମାନେ ଆଦିବାସୀଙ୍କ ପାଇଁ କାମ କରି ଆସୁଥିଲେ, ଯୋଉମାନେ ଆଦିବାସୀଙ୍କ ସ୍ୱର ହୋଇକି ବିଭିନ୍ନ ପ୍ରସଙ୍ଗରେ ପାର୍ଲାମେଣ୍ଟ କଥା କୁହନ୍ତୁ, ରାଜରାସ୍ତା କଥା କୁହନ୍ତୁ, ଏଗୁଡ଼ିକ ଯେତେବେଳେ ତାଙ୍କର ସ୍ୱର ହଉଥିଲେ, ତ ଯେତେବେଳେ ଏନଡିଏ ଜଣେ ମହିଳାଙ୍କୁ ଆଉ that two ବି ଜଣେ ଟ୍ରାଇବାଲ ଲିଡରଙ୍କୁ ପ୍ରାର୍ଥୀ କରିଛି, ତ ସେ କ୍ଷେତ୍ରରେ କଣ ରହୁଛି ଅଲଗା ଯୋଉ ନେତାମାନଙ୍କର ବା ଦଳ ମାନଙ୍କର ଆଭିମୁଖ୍ୟ ରହୁଛି, ତାହା ଉପରେ ନଜର ରହିବ। କିନ୍ତୁ ଆପଣ ଜାଣିଛନ୍ତି ଜୁନ 29 ହଉଛି ନାମାଙ୍କନ ଦାଖଲର ଶେଷ ଦିନ। ତା ପୂର୍ବରୁ ଏସବୁ ଦଳ ଗୁଡ଼ିକ ଯୋଉମାନେ ବର୍ତ୍ତମାନ ସୁଦ୍ଧା କାର୍ଡ ଖୋଲି ନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଜଣା ପଡିବ ଆଗାମୀ ଦିନରେ କଣ ରଣନୀତି ରହୁଛି। କିନ୍ତୁ ଯଦି ଆପଣ ୟୁପିଏ ର ବା ବିରୋଧୀ ଦଳ ଗୁଡ଼ିକର ଯୋଉ ମିଳିତ ପ୍ରାର୍ଥୀ ରହିଛନ୍ତି ଯଶବନ୍ତ ସିହ୍ନାଙ୍କୁ ଦେଖିବେ, ଏପଟେ ଯଦି ଆପଣ ଏନଡିଏ ର ପ୍ରାର୍ଥୀଙ୍କୁ ଦେଖିବେ, ତ କୋଉଠି ନା କୋଉଠି ଏନଡିଏ ଗୋଟେ ଷ୍ଟେପ ଆଗରେ ରହିଛି। ସଂଖ୍ୟା ଦୃଷ୍ଟିରୁ କଥା କୁହନ୍ତୁ ବା ଷ୍ଟ୍ରାଟେଜି ଦୃଷ୍ଟିରୁ କୁହନ୍ତୁ ବା 2024କୁ ଦୃଷ୍ଟିରେ କୁହନ୍ତୁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ।